ନମସ୍କାର, ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି କେଉଁ ଦିନ କ'ଣ ଖାଇଲେ କ'ଣ ହୁଏ। ପ୍ରତିପଦାରେ ପାଣି କଖାରୁ ଖାଇବା ବହୁତ ଖରାପ ହେଇଥାଏ, ଶରୀର ପକ୍ଷେ ଖରାପ ହେଇଥାଏ, ଅର୍ଥହାନି ହେଇଥାଏ, କ୍ଲେଶ ଭୋଗନ୍ତି ନାରୀମାନେ, ସଦାସର୍ବଦା ଦୁଃଖ ଭୋଗ କରିଥାନ୍ତି। ଦ୍ୱିତୀୟରେ ଭେଜି ବାଇଗଣ ଖାଇବା ତାଠୁ ଆହୁରି ଖରାପ ହେଇଥାଏ। ତାପରେ ପୋଟଳ, ଚତୁର୍ଥୀରେ ମୂଳା ଖାଇବା ଇଏ ଆହୁରି ଖରାପ ହେଇଥାଏ। ବାଇଗଣ ଖାଇବା ମଧ୍ୟ ନିଷେଧ। ଏଇ ବାର ଗୁଡ଼ିକ ମଧ୍ୟରେ ରବିବାର ଯେଉଁମାନେ ଆମିଷ ଭକ୍ଷଣ କରନ୍ତି ସେମାନଙ୍କ ପକ୍ଷରେ ଅତ୍ୟନ୍ତ କ୍ଷତିକାରକ ହେଇଥାଏ। ଯେହେତୁ ରବିବାର ହେଉଛି ସୂର୍ଯ୍ୟନାରାୟଣଙ୍କର ବ୍ରତ, ସେଇଦିନ ଆଇଁଷ ଖାଇଲେ ନାରୀମାନେ ବହୁତ ଦୁଃଖ କଷ୍ଟ ଭୋଗିଥାନ୍ତି। ତାର କାରଣ ହେଉଛି ସୂର୍ଯ୍ୟନାରାୟଣଙ୍କର ପ୍ରଖର ଶକ୍ତି ଦ୍ୱାରା ଆମେ ବହୁତ କିଛି ଆମ ଶରୀରକୁ ଠାକୁର ଆମକୁ ବହୁତ ଶକ୍ତି ଯୋଗାଇଥାନ୍ତି। ସୂର୍ଯ୍ୟନାରାୟଣଙ୍କ ବ୍ରତ ଯେଉଁମାନେ ପାଳନ କରନ୍ତି ସେମାନେ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କୁ ପ୍ରତିଦିନ ପ୍ରାତଃ ସମୟରେ ଯେଉଁମାନେ ଜଳଦାନ କରନ୍ତି, ସୂର୍ଯ୍ୟନାରାୟଣ ସେମାନଙ୍କୁ ବହୁତ ଆଶୀର୍ବାଦ କରିଥାନ୍ତି। ସେଇ ଜଳରେ ହଳଦୀ କିମ୍ବା ଗୁଡ଼ କିମ୍ବା ନାଲି ମନ୍ଦାର ଯେଉଁମାନେ ଦାନ କରିଥାନ୍ତି, ସେ ବାର ଗୁଡ଼ିକ ହେଲା ମଙ୍ଗଳବାର, ରବିବାର ଓ ସୋମବାର। ଏଇ ବାର ଗୁଡ଼ିକରେ ଯେଉଁମାନେ ଏଇ ପ୍ରକାର ନୀତି ନିୟମ ଅନୁସାରେ ପାଳନ କରନ୍ତି ସେମାନଙ୍କୁ ସୂର୍ଯ୍ୟନାରାୟଣ ବହୁତ ଆଶିଷ କରିଥାନ୍ତି। ଏହା କହି ମୁଁ ପଣ୍ଡିତ ଚ୍ୟାନେଲରୁ ବିଦାୟ ନେଉଛି। ନମସ୍କାର।